ନିଆରା ସାଇବାବାଙ୍କ ମନ୍ଦିର। ସାଇଶାନ୍ତି ଚାରିଟେବଲ ଏବଂ ଏଜୁକେସନାଲ ଟ୍ରଷ୍ଟ ତରଫରୁ ବରୀ ବ୍ଲକ ଅଧୀନସ୍ଥ ବାଲିବିଲିଠାରେ ଏକ ସାଇବାବାଙ୍କ ମନ୍ଦିର 2019 ମସିହା ଏପ୍ରିଲ 24 ତାରିଖରେ ପୂର୍ଣ୍ଣାଙ୍ଗ କରାଯାଇଥିଲା।
ଆଜି ଆମେ ଆସି ପହଞ୍ଚିଛୁ ବରୀ ବ୍ଲକର ବାଲିବିଲି ପଞ୍ଚାୟତଠାରେ, ଯେଉଁଠିକି ଅଛି ସାଇ ଶାନ୍ତି ଚାରିଟେବୁଲ ଆଣ୍ଡ ଏଜୁକେସନାଲ ଟ୍ରଷ୍ଟ, ଯାହାଫଳରେ କି ଏଠି ଦିନକୁ ଦିନ ଦର୍ଶକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଟ୍ରଷ୍ଟ ମଧ୍ୟ ଉନ୍ନତିର ଚରମ ସୀମାରେ ପହଞ୍ଚିଲାଣି। ଏଭଳି ସୌନ୍ଦର୍ଯ୍ୟମୟ ଜିନିଷ ଯେଉଁଟାକି ଆମ ବରୀ ବ୍ଲକ କ'ଣ, ଆମ ସମଗ୍ର ଓଡ଼ିଶାରେ ମଧ୍ୟ ନାହିଁ। ଆଜି ଦର୍ଶକମାନଙ୍କ କେନ୍ଦ୍ରବିନ୍ଦୁ ସାଜିଛି। ସହଜରେ ଏଠି ଦର୍ଶକମାନେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁଟାକି ବାଲିବିଲି ନୁହଁ, ସମଗ୍ର ବରୀ ପାଇଁ ଏହା ଏକ ସୌନ୍ଦର୍ଯ୍ୟର ପରିବେଶ ସୃଷ୍ଟି କରିଛି। ଆଉ ଏ ସ୍ଥାନରେ, ଏଇ ଜାଗାରେ ମଧ୍ୟ ବହୁତ ବିବାହଘର, ବ୍ରତଘର ଏସବୁ ମଧ୍ୟ ପାଳନ କରାଯାଉଛି। ଆଜି ଆମେ ସେଠି ଭେଟିବା ମନ୍ଦିରର ଟ୍ରଷ୍ଟି ଆଉ ମନ୍ଦିରର ପୂଜକ, ସେମାନଙ୍କୁ ସବୁ ଭେଟିବା ଆଉ ଟିକେ ତାଙ୍କ ସହିତ କଥା ହେବା ଏବଂ ଏଠାକୁ ବୁଲିବାକୁ ଆସୁଥିବା ଦର୍ଶକମାନଙ୍କ ସହିତ ମଧ୍ୟ କଥା ହେବା। ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ବିଶ୍ୱଜିତା ନାୟକ, ଯାଜପୁରରୁ ଆସିଛି।
ଆଜ୍ଞା, ଆପଣ ଯାଜପୁରରୁ ଆସିଛନ୍ତି। ଆଜ୍ଞା, ଆଜି ଆସିଲେ ସାଇ ମନ୍ଦିର, କେମିତି ଲାଗିଲା ଆପଣଙ୍କୁ ଏ ଅଞ୍ଚଳ ପରିବେଶ?
ବହୁତ ସୁନ୍ଦର ଲାଗିଲା। ମୋର ବହୁତ ଦିନର ସ୍ୱପ୍ନ ଥିଲା ମୁଁ ଏଠିକି ଆସିବି ବୋଲି। ପାଖରୁ ଆସିକି ବି ଯାଉଥିଲି, କିନ୍ତୁ ଆସିପାରୁନଥିଲି। ଆଉ ବହୁତ ଲାଗିଲା। ମୁଁ ଥରେ ସକାଳୁ ଆସିକି ଯାଇଛି, ପୁଣି ଆସିଲି ପ୍ରସାଦ ଟିକେ ପାଇବା ପାଇଁ, ପୁଣି ଥରେ ଆସିଲି ଏଠିକି।
ଆଚ୍ଛା, ଆପଣ ଯାଜପୁରରୁ ଏଠିକି ଯୋଉ ଆସିଲେ ବାଲିବିଲି, ଏଟା ନିହାତି 45 କିଲୋମିଟର। ଆପଣ ଏତେ ଦୂରରୁ ଆସିଛନ୍ତି କେବଳ ସାଇବାବାଙ୍କୁ ଦେଖା କରିବା ପାଇଁ ନା ଆଉ ଆଚ୍ଛା, ଆଗରୁ କେବେ ଆସିନଥିଲେ?
ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଲି। କେବେ ବି ଆସିନି।
ଆଉ ଏଇ ଜାଗା ପରିବେଶ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ଆଉ ଏ ଜାଗାରେ କଣ ହେଲେ ଆହୁରି ଅଧିକା ଲୋକ ଆସିପାରିବେ? ଏ ଜାଗାରେ କଣ ଅଛି, କଣ ନାହିଁ, ସେଇଟା କୁହନ୍ତୁ।
ସବୁ ତ ଅଛି।
ନା, ଆଉ କଣ ହେଲେ ଅଧିକା ଦୃଷ୍ଟି ଲୋକ ଆସିବେ, ଦୃଷ୍ଟି ଗୋଚର ହବ, ସେଇ କଥା ଟିକେ କହିବେ।
ସବୁ ତ ଅଛି, କେବଳ ଟିକେ ଖରା ହେଇଯାଉଛି ଏଠି, ଆଉ ବର୍ଷା କରିପାରୁନାହାନ୍ତି।
ଖରା ତ ସେ ତ ପ୍ରାକୃତିକ ଜିନିଷ, ଖରା ବର୍ଷା ସେ ତ ରହିବ। ସେ କଥା ଆଉ ସୌନ୍ଦର୍ଯ୍ୟ ଭିତରେ
ହିସାବରେ ମିଳିଲେ ବହୁତ ଭଲ ହବ।
ଆଜ୍ଞା?
ପ୍ରସାଦ ବି ମିଲ୍ ହିସାବରେ ମିଳିଲେ ବହୁତ ଭଲ ହବ।
ସେ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର କରାଯାଉଛି ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଉଛି। ଦେଖିବା ଆଗକୁ କଣ ସୁବିଧା ହେଇପାରିବ। ହଉ, ଧନ୍ୟବାଦ। ପରିଚୟ ଦିଅନ୍ତୁ। ଆଜ୍ଞା ସାର୍, କହିବେ ଟିକେ ଆମକୁ ବାବାଙ୍କ ବିଷୟରେ କୁହନ୍ତୁ। ବାବାଙ୍କର କେମିତି ପ୍ରସାଦ ଲାଗେ, କେମିତି ଲୋକ ପାଆନ୍ତି, ଟିକେ ସେ ବିଷୟରେ ଆମକୁ ଅବଗତ କରନ୍ତୁ। ଆଜ୍ଞା।
ସକାଳେ ହାଲୁଆ ଭୋଗ ହୁଏ, ଗାଧୁଆ ବେଳେ ଅନ୍ନ ଭୋଗ, ସନ୍ଧ୍ୟାବେଳେ ରୁଟି, ତା ସହିତ ଯାହା
ଆଜ୍ଞା, ଏଠି ସାର୍ ଦୈନନ୍ଦିନ କେତେ ଦର୍ଶକ ଆସନ୍ତି?
ଦୈନନ୍ଦିନ ମୁଖ୍ୟ ତାଙ୍କର ବାବାଙ୍କର ଯେଉଁ ଫଙ୍କସନ୍ ବାରିରେ ସବୁ ବହୁତ ଲୋକ ହୁଅନ୍ତି। ଗୁରୁବାର ଅନ୍ୟାନ୍ୟ ବାରିରେ କିମ୍ବା ଏଠିକାର ଲୋକାଲ ପର୍ବରେ ବହୁତ ଲୋକ ହୁଅନ୍ତି।
ଆଉ ବାବାଙ୍କର ମହିମା କଣ ଟିକେ କୁହନ୍ତୁ।
ମହିମା କଣ? ମହିମା ଆପଣଙ୍କର ଅନୁଭବର ମହିମା। ସମର୍ପଣ ହେଲେ ସବୁ ମିଳିବ। ସମର୍ପଣ ନାହିଁ ତ କିଛି ନାହିଁ।
ଆଚ୍ଛା, ଏ ମନ୍ଦିରକୁ କେତେ ବର୍ଷ ହେଲା ଆଜିକି?
ଏ ମନ୍ଦିର ତ ବାବାଙ୍କର ଛୋଟ ମନ୍ଦିର ଆର ସେପଟେ ଥିଲା। ଏ ମନ୍ଦିର 4 ବର୍ଷ ହେଲା।
ଆଜ୍ଞା, ଆଚ୍ଛା ସାର୍, ଏଠି ଯୋଉ ଦୈନନ୍ଦିନ ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ କଣ ସୁବିଧା ଅଛି? ଭୋଗର କଣ ସୁବିଧା ଅଛି ସେମାନେ?
ଏଠି ତ ମାଗଣାରେ ଭୋଗ, ଯାହା ପ୍ରସାଦ ସମୟରେ ଯାହା ଭୋଗ ଲାଗେ, ସେ ଭୋଗ ସବୁ।
ଶୁଖିଲା ଭୋଗ କଣ ଏବେ ବନ୍ଦ ଅଛି ବୋଲି ଶୁଣି? କୋଭିଡ କଟକଣା ପାଇଁ। ଆଗକୁ ଏଇଟା ଚାଲିବ କୋଭିଡ ହଟିଲେ। ହଉ, ଧନ୍ୟବାଦ ସାର୍। ଟିକେ ଆପଣ ପରିଚୟ ଦିଅନ୍ତୁ।
ଆଗାମୀ ଟିଭିର ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ମୋ ନାମ ହେଲା ଗୋପାଳ ସାମଲ। ମୁଁ ଏଠାରେ ସିନିୟର ଆକାଉଣ୍ଟାଣ୍ଟ ଭାବେ କାମ କରୁଛି ଏବଂ ପରିଚାଳନା ଦାୟିତ୍ୱ ତୁଲାଉଛି।
ସାର୍, ଏଇ ଟ୍ରଷ୍ଟକୁ କେତେ ବର୍ଷ ହେଲାଣି?
ଏହି ଟ୍ରଷ୍ଟ 24 ଏପ୍ରିଲ 2019ରେ ଇନାଗୁରେସନ୍ ହେଲା। ଏହା 3 ବର୍ଷ ହେଇଛି। 2 ବର୍ଷ କରୋନା କାରଣରୁ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ବର୍ଷେ ହେବ ଭଲ ଭାବରେ।
ସାର୍, ଏଇ ଯୋଉ ଅଛି ଆପଣ ବର୍ତ୍ତମାନ ଇଏ କେନ୍ଦ୍ରବିନ୍ଦୁ ସାଜିଛି ବରୀର, ଖାଲି ବାଲିବିଲ ନୁହଁ, ସମଗ୍ର ବରୀ ବ୍ଲକର ଏ କେନ୍ଦ୍ରବିନ୍ଦୁ ସାଜିଛି। ଆଜି ଏଠି ଦର୍ଶକମାନଙ୍କ ଭିଡ଼ ବି ଲଗାତାର ବଢିବାରେ ଲାଗିଛି। ଦୈନନ୍ଦିନ କେତେ ଦର୍ଶକ ହଉଛନ୍ତି?
ଦୈନନ୍ଦିନ ଆମର ପାଖାପାଖି ଗୁରୁବାରିଆ 4000 5000 ଦର୍ଶକ ହୁଅନ୍ତି। ନର୍ମାଲ ଡେରେ ଆମର 1000ରୁ 1500 ଭିତରେ ହୁଅନ୍ତି।
ଆଜ୍ଞା ସାର୍, ପ୍ରଥମେ ଯେତେବେଳେ ସାଇ ମନ୍ଦିର ହେଇଥିଲା, ସେତେବେଳେ ଦର୍ଶକଙ୍କ ସଂଖ୍ୟା କେତେ ଥିଲା?
ପାଖାପାଖି ଆମେ ଆକଳନ କରିବୁ 20,000ରୁ 30,000 ହେଇଥିଲା।
ମାନେ ଇନାଗୁରେସନ ଦିନ ନାଇଁ, ପ୍ରଥମେ ଯୋଉ ଆରମ୍ଭ ହେଇଥିଲା ସେତେବେଳେ ଦର୍ଶକମାନଙ୍କ ଭିଡ଼ ଏଠି କେତେ ଜୋରରେ ଥିଲା, ଆଜି କେତେ ଅଛି?
ପାଖାପାଖି ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, ସେତେବେଳେ ଆମର ମାସକୁ 20,000 ପାଖାପାଖି ଦର୍ଶକ ଏଠାକୁ ଜନସମାଗମ ହେଉଥିଲେ।
ଆଉ ଏବେ ବଢିଛି?
ଆଜ୍ଞା।
ଆଜ୍ଞା, ଏଠିକାର ସାର୍ ସବୁ ସୁବିଧା କ'ଣ କ'ଣ ଅଛି? ଧର ବିଦେଶରୁ ଜଣେ ଆସିବେ, ସେ ସାଇ ମନ୍ଦିର ବର୍ତ୍ତମାନ ଇଏ ତ ଆମ ବୋଧେ ଓଡ଼ିଶାର ଏକ ନମ୍ବରରେ ଅଛନ୍ତି।
ଆଜ୍ଞା।
ଓଡ଼ିଶାର ବୋଧେ ଏଇଭଳିଆ ଟ୍ରଷ୍ଟ କୋଉଠି ନାହିଁ କି ଏତେ ବଡ଼ ମନ୍ଦିର ନାହିଁ। ଆମେ ସେଇ କଥା ପଚାରୁଛୁ, ଯଦି ବାହାରୁ ଜଣେ ପର୍ଯ୍ୟଟକ ଆସୁଛନ୍ତି, ତାଙ୍କ ପାଇଁ କ'ଣ ସୁବିଧା ଅଛି?
ଏଠାରେ ତାଙ୍କର ରହିବା, ଖାଇବା ଏବଂ ତାଙ୍କର ସମସ୍ତ ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ।
ଆଚ୍ଛା ସାର୍, ସେ ଟ୍ରଷ୍ଟ ତରଫରୁ ଅଛି ନା ସେମାନଙ୍କୁ କିଛି ପେ କରିବାକୁ ପଡେ?
ଟ୍ରଷ୍ଟ ତରଫରୁ କରାଯାଇଛି।
ଧନ୍ୟବାଦ ସାର୍।
ମୋ ଘର ଆଜ୍ଞା ବରୀ।
ନା?
ରଞ୍ଜିତ ରଣା।
ଆଚ୍ଛା, ଆପଣ ଏଠୁ ଫୁଲ ବେପାର କେତେ ଦିନ ହେଲାଣି କରୁଛନ୍ତି?
ମନ୍ଦିର ହେଲା ଦିନରୁ ଆଜ୍ଞା ଏଠି ଦୋକାନ କରୁଛି।
ଆଚ୍ଛା, କେତେ କ'ଣ ବେପାର ହଉଛି?
ବେପାର ଯାହା ବି ହେଉଛି, ବାବାଙ୍କ ଦୟାରୁ ଏଠି ମୋ ପରିବାର ଖୁସିରେ ଚଳୁଛି।
ଆଚ୍ଛା, ଏଇଠି ପ୍ରତ୍ୟେକ ଦିନ କେତେ ଲେଖା ଦର୍ଶକ ଆସୁଛନ୍ତି?
ହଜାର ହଜାର ଦର୍ଶକ ହେଉଛନ୍ତି।
ଆଉ ଏଠି କେତେ ଦୋକାନୀ ଅଛନ୍ତି?
ଦୋକାନ ଏଠି 40-50 ଦୋକାନ।
ଆଚ୍ଛା, ସମସ୍ତେ ଖୁସିରେ ଚଳୁଛନ୍ତି?
ଆଜ୍ଞା।
ତାମାନେ ବାବାଙ୍କ ଆଶୀର୍ବାଦ?
ଆଜ୍ଞା।
ନା ଆଉ କ'ଣ?
ଆଉ ବାବାଙ୍କର ଆଶୀର୍ବାଦ।
ଆଉ ବାବାଙ୍କ ମହିମା ସବୁ କ'ଣ ଅଛି?
ବାବାଙ୍କର ବହୁତ ମହିମା ଅଛି।
ଯାହାଫଳରେ ଆପଣ ବରୀରୁ ଆସି ବାଲିବିଲ୍ଲା ଦୋକାନ କରିଛନ୍ତି। ହଉ, ଧନ୍ୟବାଦ ଭାଇ। ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ବାଲିଚନ୍ଦ୍ରପୁର ଆସିଛି। ଏଠିକି ମୋର ଜଣେ ଫ୍ରେଣ୍ଡ ଆସିଥିଲେ, ତାଙ୍କ ଫଟୋ ଦେଖିକି ମୁଁ ଆସିଲି। ମୋତେ ଜାଗାଟା ଭଲ ଲାଗୁଛି, ମୁଁ ଯିବି ବୁଲିକି ଦର୍ଶନ କରିକି ଆସିବି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଆଉ ମୋତେ ଜାଗାକୁ ଆସି ବହୁତ ଭଲ
ଏ ଜାଗା ଆପଣଙ୍କୁ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ଆଉ ଏଠି କ'ଣ ହେଲେ ଅଧିକା ଲୋକ ଆସିବେ ବୋଲି ଆପଣ ଭାବୁଛନ୍ତି?
ମାନେ ଫାର୍ଷ୍ଟ କଥା ହେଲା, ଏଠି ତ ପ୍ରସାଦ ମିଳିଲେ ବହୁତ ଭଲ, ଆଉ ଗୋଟେ ରେଷ୍ଟୁରାଣ୍ଟ ଆଉ ଗାଡ଼ିର ସୁବିଧା ହେଲେ ଆହୁରି ଭଲ ହୁଅନ୍ତା।
ଗାଡ଼ିର
ବସ୍ ଯାତାୟାତ ହେଲେ ଯେମିତି ସମସ୍ତଙ୍କ
ବସ୍ ରୁଟ୍ ତ ଅଛି ମ୍ୟାଡ଼ାମ, କିନ୍ତୁ ଆପଣଙ୍କୁ ବୁଲିବାକୁ ଆସିବାକୁ ପଡ଼ିବ।
ଆସିଲେ ସୁବିଧା ଭଲ ଲାଗନ୍ତା। ଆଉ ଟିକେ ଲଗେଇଲେ ଖରା।
ଆଜ୍ଞା, ଆଉ ଆପଣ ଏଇଭଳିଆ ମନ୍ଦିର ତ ଯାଜପୁର ଜିଲ୍ଲାରେ ବି କୋଉଠି ଦେଖିନଥିବେ ନା ଓଡ଼ିଶାରେ ବି କୋଉଠି ଦେଖିନଥିବେ। ଆପଣ ସାଙ୍ଗକୁ ଦେଖିକି ଆସିଲେ, ଆଉ ଆପଣଙ୍କୁ ଏଠିକାର ଅନୁଭୂତି କ'ଣ ଲାଗିଲା?
ଅନୁଭୂତି ତ ବାବାଙ୍କୁ ଦେଖିକି ଆଉ ବାବାଙ୍କ ବିଷୟରେ ଆଉ କ'ଣ କହିବି? ଅନୁଭୂତି ତ ଏଇଟା ରହିଲା, ଗୋଟେ ସ୍ପେଶାଲ ଜାଗା। ଯେହେତୁ ଆମ ଯାଜପୁର ବହୁତ ସ୍ପେଶାଲ ଜାଗା, ସେଥିପାଇଁ ଦୂରରୁ ଆସୁ, 30 କିଲୋମିଟର ଦୂରରୁ। ଏ ଜାଗାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ।
ଧନ୍ୟବାଦ ମ୍ୟାଡ଼ାମ।
ଗୋଟେ
ଆପଣ ପରିଚୟ ଟିକେ ଦିଅନ୍ତୁ। ଆଚ୍ଛା, ଏଇଠି ମନ୍ଦିର ହେଲା ଦିନରୁ ଆପଣ ମହିଳା ସୁରକ୍ଷା କର୍ମୀ ହିସାବରେ ଏଠାରେ ଅଛନ୍ତି। ଏଠି ଦୈନନ୍ଦିନ ମହିଳା ଅଧିକା ଆସନ୍ତି ନା ପୁରୁଷ ଅଧିକା ଆସନ୍ତି? ମହିଳାଙ୍କ ସଂଖ୍ୟା କେତେ ଅଧିକା ଥାଏ? ଆଚ୍ଛା, ତାମାନେ ମହିଳାଙ୍କ ଭକ୍ତ ଏଠି ଅଧିକା। ଆଜ୍ଞା, ବାବାଙ୍କର ମହିଳା ଭକ୍ତ ଅଧିକା। ଆଚ୍ଛା, ଠିକ ଅଛି। ଏଇ ଯୋଉ ଯେତେ ଆସୁଛନ୍ତି, ମହିଳାଙ୍କ ପାଇଁ କ'ଣ ଅଲଗା ବ୍ୟବସ୍ଥା କରାଯାଇଛି ସୁରକ୍ଷା ପାଇଁ? ମହିଳାଙ୍କ ପାଇଁ କ'ଣ ସୁରକ୍ଷା କରାଯାଇଛି ଏଠି? ଆଜ୍ଞା। ଧନ୍ୟବାଦ। ଯୋଉ ବାହାରୁ ଆସୁଛନ୍ତି, ସେମାନଙ୍କ ପାଇଁ ରାତ୍ରି ଯାପନ ପାଇଁ କିଛି ବ୍ୟବସ୍ଥା ଅଛି? ଆଚ୍ଛା, ବାହାରୁ କିଛି ଆସୁଛନ୍ତି ନା ଦର୍ଶକ? ଓଡ଼ିଶା ବାହାରୁ କିଛି ଆସିଲେଣି? ଆଜି ଆମେ ତ ବରୀ ବ୍ଲକ ଛଡ଼ା ଅଲଗା ଆଡ଼ୁ ବି ଆସୁଛନ୍ତି। ଆଜି ଆମେ କଥା ହେଲୁ, ବଡ଼ଚଣାରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, କୋରେଇରୁ ଆସିଛନ୍ତି, ଆଉ ଆଜି ବି ଆପଣ କହୁଛନ୍ତି ଓଡ଼ିଶା ବାହାରୁ ବି ଆସୁଛନ୍ତି। ତାମାନେ ଏବେ ଧୀରେ ଧୀରେ ଲୋକଙ୍କର ସଂଖ୍ୟା ବଢୁଛି, ଭକ୍ତମାନଙ୍କର ସଂଖ୍ୟା ବଢିବାରେ ଲାଗିଛି, ଆଗକୁ ମଧ୍ୟ ଆହୁରି ବଢିବ। ଆପଣ ପରିଚୟ ଦେବେ।
ମୋ ନାଁ ବୈକୁଣ୍ଠନାଥ ସାମଲ, ଘର ଏ ବାଲିବିଲି।
ଆଜ୍ଞା ସାର୍, ମନ୍ଦିର କେବେ ପ୍ରତିଷ୍ଠା ହେଲା?
ମନ୍ଦିର 2019 ଏପ୍ରିଲ 24, 25, 26।
ଆଜ୍ଞା ସାର୍, ସେଇ ଯୋଉ 3 ଦିନ ଧରି ପ୍ରତିଷ୍ଠା ହେଇଥିଲା, ସେ ବି ଲୋକଙ୍କ ମନରେ ଅଛି, ଆଜି ଯାକ ଲୋକ ତାକୁ ଭୁଲି ପାରୁନାହାନ୍ତି।
ଲକ୍ଷ ଲୋକ 3 ଦିନରେ ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ଆୟୋଜନ, ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଲୋକ ଖାଇଥିଲେ।
ଆଜ୍ଞା, ଯାହା ହଉ, ମନ୍ଦିର ବହୁତ ଭଲ ଭାବରେ ପ୍ରତିଷ୍ଠା ହେଇଥିଲା, ଆମେ ବି ଦେଖିଛୁ ସେ ଦୃଶ୍ୟ। କିନ୍ତୁ ଦର୍ଶକମାନଙ୍କର ଭିଡ଼ ମଝିରେ ବହୁତ ବଢିଥିଲା ଆଉ ମଝିରେ ଟିକେ କମି ଯାଇଥିଲା, ଆ କାରଣ କ'ଣ?
କୋଭିଡ ପାଇଁ କମ୍ପ୍ଲିଟ୍ ରେଷ୍ଟ୍ରିକ୍ସନରେ ମଧ୍ୟ ଏବେ ବି ଆମେ କୋଭିଡ ରେଷ୍ଟ୍ରିକ୍ସନରେ ଅଛୁ। ବାହାର ପ୍ରସାଦ ବି ଛାଡୁନୁ ଭିତରକୁ।
ଆଜ୍ଞା, ସେଇଥିପାଇଁ ଟିକେ ଲୋକ ପ୍ରସାଦ
ଲୋକ କମିଥିଲେ, ଏବେ ଟିକେ ଟିକେ ଆସିଲେଣି, ଆଉ ଟିକେ ଲୋକ ଆସିଲେଣି, ବଢିଲେଣି। ଗୁରୁବାର 5-6 ହଜାର ଲୋକ ହଉଛନ୍ତି, ଅଲଗା ଦିନରେ 1000 1500 ଲୋକ ହଉଛନ୍ତି।
ଆଜ୍ଞା, ଆଚ୍ଛା ସାର୍, ମାନେ ଆଗୁ ଏଇଠି କ'ଣ କଲେ ଆହୁରି ଭଲ ହେଇପାରିବେ ଲୋକ, ନା କ'ଣ ସଚେତନ କିଛି ସେମିତି ଆବଶ୍ୟକତା ରହିଛି ବୋଲି ଭାବୁଛି?
ସଚେତନ ଏଠି ନିହାତି ହୋଟେଲ ଗୋଟେ ଖାଇବା ପାଇଁ ହୋଟେଲ ଫୋଟେଲ ଟିକେ ନାହିଁ। ହଠାତ୍ ହେଇଯାଇଛି ତ ମନ୍ଦିରଟା। 2017ରୁ ଆରମ୍ଭ ହେଇଥିଲା, 19ରେ ସରିଲା, 19ରେ ପ୍ରତିଷ୍ଠା ହେଲା। ତେଣୁ ଧୀରେ ଧୀରେ ଇନଫ୍ରାଷ୍ଟ୍ରକ୍ଚର ବଢିବ ଆଉ ଲୋକଙ୍କୁ ଅନେଇକି ବଢିବ ଆଉ।
ଆଜ୍ଞା, ଆଗକୁ ଏଠି କ'ଣ ବ୍ୟବସ୍ଥା କରାଯିବ ବୋଲି ଭାବୁଛନ୍ତି?
ଆପଣ ତ ଗୁଡ଼ାଏ ଅଛି। ଆମର ଓଲ୍ଡ ଏଜ୍ ହବାର ଅଛି, ଫ୍ରି ଟ୍ରିଟମେଣ୍ଟ ହବ ମେଡିକାଲ, ରାମଦେବଙ୍କର ଗୋଟେ ଫ୍ରି ଟ୍ରିଟମେଣ୍ଟ ସେଣ୍ଟର କରାଯିବ ଏଠି। ଟ୍ରିଟମେଣ୍ଟ ପ୍ଲସ୍ ମାଗଣା ମେଡିସିନ ବି ଦିଆଯିବ ବୋଲି ଅଛି। ଯୋଗ ଶିକ୍ଷା କରାଯିବ, ତା ପାଇଁ ଆମ ମନ୍ଦିର ତଳ ହଲ୍ ଅଛି, ଆଉ ଲୋକମାନଙ୍କୁ ଯୋଗ ଶିକ୍ଷା କରାଯିବ।
ଆଉ କ'ଣ ସାର୍ ସୁବିଧା ଅଛି ଏଠି? ବାହାଘର ବ୍ରତଘର ଏମିତି ବି ଲୋକ
ବାହାଘର ବ୍ରତଘର ଏମିତି ଜେନେରାଲି ଆମର ସେ ବର୍ତ୍ତମାନ ଓଲ୍ଡ ଏଜ୍ ହେଇନି ବୋଲି ହଉଛି, କିନ୍ତୁ ଆମର ଅଛି ପ୍ରପୋଜାଲ ଆଗକୁ ଆଉ କିଛି ଜମି ମିଳିଲେ, ଜମି ତ ଗୋଟେ ଅଳ୍ପ।
ସାର୍, ଏଇ ଯୋଉଟା କେତେ ଏକର ଜମିରେ ହେଇଛି, କେତେ ଜାଗାରେ?
ବର୍ତ୍ତମାନ ସୁଦ୍ଧା 3 ଏକର ଭଳି ହବ ଆଉ। 2.5 ଏକର ସମଥିଙ୍ଗ।
ଆଚ୍ଛା ସାର୍, ଏଇ ଯୋଉ ଆପଣଙ୍କ ଓଲ୍ଡ ଏଜ୍ କମ୍ପ୍ଲିଟ ହେଇନି ବୋଲି ଭାବୁଛନ୍ତି?
କମ୍ପ୍ଲିଟେଡ, କୋଭିଡ ପାଇଁ ଟିକେ ବନ୍ଦ ଅଛି। ଆମର ତାର ବାଇଲଟା ତିଆରି ଚାଲିଛି, କଣ ହଉଛି ଦେଖାଯାଉ ଆଉ।
ସମୟ କହିବ ଆଜ୍ଞା। ଧନ୍ୟବାଦ ସାର୍। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ।
ନା ଚନ୍ଦ୍ରଭାନୁ ପତି।
ଘର?
ଆଳି କେନ୍ଦ୍ରାପଡ଼ା।
ଆଚ୍ଛା, ଏ ଜାଗାରେ କେମିତି ଆସିକି ଆପଣ ବେପାର କଲେ?
ଏ ଜାଗାରେ ପ୍ରଥମ ଦୋକାନୀ ହେଉଛି ମୁଁ।
ଆଚ୍ଛା, ଯେତେବେଳେ ମାନେ
ପ୍ରଥମ ଆରମ୍ଭ ହୁଏ ସେତେବେଳେ କେହି ଦୋକାନ କରିନଥିଲେ, ମୁଁ ଆସିକି।
ଆପଣ ଏତେ ଦୂରରୁ କେମିତି ଖବର ପାଇଲେ?
ଖବର ନୁହଁ, ମୁଁ ଏବାଟେ ଗତାଗତ କରେ ବନ୍ଧୁବାନ୍ଧବ ଏପଟରେ। ଗୋଟେ ଭଲ କରେ।
ଆପଣ ମନ୍ଦିର ଆରମ୍ଭରୁ ଅଛନ୍ତି?
ଆଜ୍ଞା।
ପ୍ରଥମେ ଯେତେ ଲୋକ ହଉଥିଲେ, ଆଜି କେତେ ବଢିଛନ୍ତି, କେତେ ଗୁଣା ଲୋକ ବଢିଛନ୍ତି?
ଲୋକ କମିଛନ୍ତି, ଦୋକାନ ବଢିଛି, ଲୋକ କମିଛନ୍ତି।
କାହିଁକି ଲୋକ କମିଲେ?
କରୋନା ପାଇଁ ବହୁତ ଲୋକ।
କରୋନା ତ ବର୍ତ୍ତମାନ ହଟିଗଲେ।
ତାପରେ ଆଉ ଗୋଟେ ପ୍ରୋବ୍ଲେମ ହଉଛି, ମନ୍ଦିରକୁ ଭୋଗ ଯାଉନାହିଁ, ଲୋକ ବି ଅଧେ ବି ଚିଡି ଯାଉଛନ୍ତି।
ଭୋଗ ଯାଉନି, ତା କାରଣ କଣ?
ମନ୍ଦିର ତ ବନ୍ଦ କରିଛନ୍ତି, ଭୋଗ ନଉନାହାନ୍ତି ଆଉ।
ଆଚ୍ଛା, ଏ କୋଭିଡ ପାଇଁ, କୋଭିଡ କଟକଣା, କୋଭିଡ କଟକଣା ପାଇଁ ଯାଉନି।
କୋଭିଡ କଟକଣା ତ କେବେଠାରୁ ଗଲାଣି ନା, ସବୁ ମନ୍ଦିର ଭୋଗ କଲାଣି, ଏ ମନ୍ଦିରକୁ ଭୋଗ ଯାଉନି। ଯାହାଫଳରେ କି ଆମେ ବର୍ତ୍ତମାନ ଏଠି ପୂଜା ସାମଗ୍ରୀ ଦୋକାନ ବନ୍ଦ କରିକି ଆମେ ଜଳଖିଆ ଦୋକାନ କରୁଛୁ। କଣ ପାଇଁ? ଭୋଗଟେ ଯାଉଥିଲା, ଚଳୁଥିଲୁ ସେଥିରେ।
ଆଜ୍ଞା, ମାନେ ଆ ପାଇଁ କଣ ପାଇଁ ବନ୍ଦ ହେଇଛି, ତାର ସଠିକ କାରଣ?
ମନ୍ଦିର ଟ୍ରଷ୍ଟ ଏବେ ଆମକୁ ଜଣେଇବେ, ହଁ ଯିବ ଭୋଗ, ଆମେ ସେବେ କରିବୁ। ଆଜି ବର୍ଷ ଦେଢ ବର୍ଷ ପାର ହେଇଗଲାଣି, ଭୋଗ ଯାଉନି।
ଠିକ ଅଛି, ଏ ନେଇକି ଆମେ ଟ୍ରଷ୍ଟିଙ୍କୁ ପଚାରିବା କାହିଁକି ଭୋଗ ବନ୍ଦ ଅଛି କଣ।
ଯାହା ହଉ, ଠାକୁରଙ୍କ ଦୟାରେ ଏଠି ଆମେ ଯେତିକି ପାରୁଛୁ।
ଆପଣ ଯେତିକି ରୋଜଗାର ହଉଛି ପରିବାର ଚଳି ପାରୁଛି, ଏଇଟା କଣ ବାବାଙ୍କ ଦୟା?
ଆଜ୍ଞା।
ଧନ୍ୟବାଦ ଭାଇ।
ଏହି ଅନୁଷ୍ଠାନର ମୁଖ୍ୟ ଟ୍ରଷ୍ଟି ଶ୍ରୀମତୀ ଅର୍ଚ୍ଚନା ସାମଲ, ମ୍ୟାନେଜର ଗିରେଶ ଚନ୍ଦ୍ର ସାମଲ ଏବଂ ଆକାଉଣ୍ଟାଣ୍ଟ ମିଷ୍ଟର ଗୋପାଳ ସାମଲ ଏବଂ ଆଡମିନିଷ୍ଟ୍ରେଟିଭ ଅଫିସର ମିଷ୍ଟର ବୈକୁଣ୍ଠନାଥ ସାମଲ ଏହି ବାବାଙ୍କ ସେବାରେ ଅନୁଷ୍ଠାନକୁ ଆଗେଇ ନେବାରେ ସହାୟତା କରୁଛନ୍ତି। କୋଭିଡ-19 ପାଇଁ ଭକ୍ତଙ୍କର ସଂଖ୍ୟା ସାମାନ୍ୟତମ କମିବାରେ ଲାଗିଛି। କୋଭିଡ କଟକଣା ପାଇଁ ବାହାରୁ ପ୍ରସାଦ ଭିତରକୁ ଯାଇନଥିବା ଜଣାପଡ଼ିଛି। ଏଇଠାରେ ଏକ ରେଷ୍ଟୁରାଣ୍ଟ ଏବଂ ପାର୍କିଂର ସୁବିଧା କରାଗଲେ ଦର୍ଶକମାନଙ୍କର ସଂଖ୍ୟା ବଢ଼ିପାରିବ ସାଧାରଣତରେ ମତ ପ୍ରକାଶ କରାଯାଉଛି। ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।